ଏ ହେଉଛି ସମ୍ବଲପୁରରେ ବର୍ଷା ଦିନର ସ୍ଥିତି। ଅସରାଏ ବର୍ଷା ହେଲେ ସ୍ଥିତି ସଙ୍ଗୀନ। ହେଲେ ଚଳିତ ବର୍ଷ ବର୍ଷା ଆରମ୍ଭରୁ ଚିନ୍ତାରେ ସହରବାସୀ। ସମ୍ବଲପୁର ସହରର ବୁଢ଼ାରାଜା ଓ ସାକ୍ଷୀପଡ଼ା ରାସ୍ତାକୁ ଯୋଡ଼ିବା ପାଇଁ ଅଣ୍ଡରପାସ୍ କାମ ମିଳିତ ଭାବେ ଆରମ୍ଭ ହୋଇଛି। ହେଲେ ରେଳ ଲାଇନ୍ କଡ଼ରେ ଥିବା ଦୁଇଟି ମୁଖ୍ୟ କେନାଲ କାମରେ ପୋତି ହୋଇଥିବାରୁ ଏହା ଲୋକଙ୍କ ଚିନ୍ତା ବଢ଼ାଇଛି। କାରଣ ଏହି ନାଳ ପୋତି ହୋଇଗଲେ ବୁଢ଼ାରାଜା ସହିତ ସମ୍ବଲପୁରର ଅନେକ ଅଞ୍ଚଳରେ ଅଧିକ ପାଣି ଜମିବାର ଡର ରହିଛି। ଆଉ ଆଗକୁ ବର୍ଷା ଦିନ ଥିବାରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଏଇ ଜାଗାରେ ଇମିଡ଼ିଏଟ୍ ମନସୁନ୍ ବିଫୋର୍ ଯେନ୍ଟାକି ହେବାର କଥା ନୁହେଁ, ନିୟମ ନୁହେଁ, ସେ ଜାଗାରେ ପକେଇ ଦେଇଛନ୍ ମେଟେରିଆଲ୍। ଆମେ ସେଟାକେ ବିରୋଧ କରିକି କଲେକ୍ଟର ନେଇକି ଯାଇଥିଲୁ, ଆରଡିସିଙ୍କ ସେକ୍ରେଟାରୀକି ନେଇ ଯାଇଥିଲୁ, ପ୍ଲସ୍ ରେଲୱେ ଅଫିସ୍କି ଯାଇଥିଲୁ। ସେମାନେ ଟୋଟାଲ୍ ଅଫିସର ମ୍ୟୁନିସିପାଲିଟି ଇନଭଲ୍ଭ ଆସିକରି ଏବେ ଡିସ୍କସନ୍ ହେଲା, ଏଇ କାମଟା କଣ୍ଟିନ୍ୟୁ କରିବେ, କିନ୍ତୁ ଯଦି ବର୍ଷା ହେଲା ଇମିଡ଼ିଏଟ୍ ରିମୁଭ୍ କରିବେ ୱିଥ୍ କ୍ରେନ୍। ଇନ ଏସେଟ୍ ଥିବା ଚାରିଟା କ୍ରେନ୍ ଥାଇକରି ମ୍ୟୁନିସିପାଲିଟି ଆଉ ରେଲୱେର ତାଙ୍କର ଅଫିସର କମିଟି ଦେଲେ ଯେ ଏଇଟା ସବୁ ଥାଇକରି ଆମେ ଏଇଟାକେ ରିମୁଭ୍ କରିବୁ ଇମିଡ଼ିଏଟ୍, ଯଦି ବର୍ଷା ଇମିଡ଼ିଏଟ୍ ହେଲା।
ଆଉ ଏଇ କଲଭର୍ଟଟା ଏଇଟା ବହୁତ ପାଣି ଯାଏ, ମାନେ ବହୁତ ପାଣି ଯାହାକୁ କହେସନ୍, ଆମର ଏଇ ତଳ ପୋର୍ସନ୍ ପୁରା ବୁଡ଼ିଯାଏ। ସେଇଥିପାଇଁ ଆମେ କହୁଛୁ ଯେ ମାନେ ଛୋଟିଆ ସେମାନେ ଯେଉଁ ନାଳଟା ବସେଇଛନ୍ତି ସେଇଟା ସଲ୍ୟୁସନ୍ ନୁହେଁ। ସେଥିରେ ଯେତେ ପାଣି ଆସୁଛି ତାର 1/10 ଭାଗ ବି ମାନେ ଯିବନି, ତାହେଲେ ମାନେ ବୁଡ଼ିଯିବ। ସେଇଥିପାଇଁ ଆମେ କହିବାର କଥା, ଆମେ ତାଙ୍କର କନଷ୍ଟ୍ରକ୍ସନରେ କେଉଁଠି ଅବଜେକ୍ସନ୍ କରୁନୁ କିମ୍ବା କୌଣସି କନଷ୍ଟ୍ରକ୍ସନ୍ ବାଧା ବି ପ୍ରାପ୍ତ କରୁନୁ, କିନ୍ତୁ ଆମର କହିବାର ହେଲା ଇମିଡ଼ିଏଟ୍ କାମଟା ହଉ, ଯେଉଁଟାକି ପାଣିଟା ଡ୍ରେନ୍ ହେଇଯିବ।
ବୁଢ଼ାରାଜାରୁ ସାକ୍ଷୀପଡ଼ା ଯିବା ପାଇଁ ସହର ଭିତର ଦେଇ ଯିବାକୁ ପଡୁଛି। ସେଥିପାଇଁ ଦୀର୍ଘଦିନର ଦାବିକୁ ନଜର ରଖି ଅଣ୍ଡର ବାଇପାସ୍ କାମ ଆରମ୍ଭ ହୋଇଛି। କାମ ପୂରା ହେବା ପାଇଁ ପ୍ରାୟ 6 ମାସ ଲାଗିବ। ହେଲେ ବର୍ଷାରେ କାମ ହେଉଥିବାରୁ ଦୁଇଟା ବଡ଼ ନାଳ ପୋତି ଦିଆଯାଇଛି। ସେପଟେ ଏହି ଅଞ୍ଚଳରେ ବୁଢ଼ାରଜା, ଏସ୍ଆର୍ଆଇଟି କଲୋନୀ, ଜଗନ୍ନାଥ କଲୋନୀ, ସାକ୍ଷୀପଡ଼ାର ଡ୍ରେନ୍ ଯାଉଥିବାରୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସମ୍ବଲପୁର କମିଶନର, ରେଳ ବିଭାଗ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିଛନ୍ତି।
ଲୋକମାନଙ୍କର ଏପ୍ରିହେନ୍ସନ୍ ଥିଲା ଯେ ଏଇ ଯେଉଁ ଡ୍ରେନେଜ୍ ଲାଇନ୍ଟା ବନ୍ଦ ହେଇଗଲେ ବର୍ଷା ଦିନେ ଓଭର ଫ୍ଲଡ଼ିଂ ହେଇଯିବ, କିନ୍ତୁ ସେଇଟା ଫେକ୍ ନୁହଁ। 22 ତାରିଖ ସେମାନେ ଗୋଟେ ଦିନ ଭିତରେ ଲଞ୍ଚିଂ କରିଦେଲା ପରେ ଏଇ ମାଟିଟାକୁ ରିମୁଭ୍ କରିଦେବେ। ଲୋକ ସେଇଟା ବୁଝିଯାଇଛନ୍ତି, କିଛି ପ୍ରୋବ୍ଲେମ୍ ଏଇଟା। ତାପରେ ଏବେ ତ ଓପନ୍ ଡ୍ରେନ୍ ରହିବ। ୟା ପରେ ବର୍ଷା ଦିନ ପରେ ଏଇଠି ଆକ୍ଚୁଆଲି ମଲ୍ଟି ସେଲ୍ କଲଭର୍ଟ ହେବ ଡ୍ରେନେଜ୍ ପାଇଁ, ଆରପଟେ ଆମର ଯେମିତି ରାସ୍ତା ହେବା କଥା ହେବ। ତେଣୁ ଲୋକ ଏ ମୁଣ୍ଡରୁ ସେ ମୁଣ୍ଡ ଥ୍ରୁ ଆଉଟ୍ ସାକ୍ଷୀପଡ଼ାରୁ ଜଗନ୍ନାଥ କଲୋନୀ ଏଇଟା ଥ୍ରୁ ହେଇଯିବ। ତେଣୁ ମାର୍ଚ୍ଚ ଭିତରେ କାମ ସରିଯିବ। ତାଙ୍କର କାମ ସରିଗଲା ପରେ ଆମର କାମ ଚାଲିବ।
We are planning to launch Jagannath Colony LHS on 22nd June. The launching will be completed in 4 to 5 hours. After that, we will provide proper drainage facility.
Underpass ହେଲେ ସୁବିଧାରେ ଲୋକେ ଯାତାୟାତ କରିପାରିବେ। ହେଲେ ଏହି କାମ ପାଇଁ ଡ୍ରେନ୍ ପୋତି ହୋଇଯାଉଥିବାରୁ ବର୍ଷା ଦିନେ ଅଧିକ ପାଣି ଜମିବାର ଡର ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।